ଗୋ ଚାଲାଣ ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
ଗୋଚାଲାଣ ମୟୂରଭଞ୍ଜ ଦେଖନ୍ତୁ, ସୀମାନ୍ତ ଜିଲ୍ଲା ହେଇଥିବାରୁ ଓଡ଼ିଶା ଯାକର ଯେତେ ଗୋଚାଲାଣ ବେଙ୍ଗଲକୁ ଯାଉଛି, କଂସେଇଖାନାକୁ, ପ୍ରାୟତଃ ସବୁ ଆମ ଜିଲ୍ଲା ଦେଇକି ଯାଉଛି। ଆମେ ବହୁତ ଚେଷ୍ଟା କରିକି ତାକୁ ବନ୍ଦ କରେଇଲୁଣି, ବହୁତ ଗୁଡ଼ାକ ଆମେ ବନ୍ଦ କରେଇଲୁଣି, ତାପରେ ବି ଏବେ ବି ଚାଲିଛି। ଆଉ କିଛି ଦିନ ପୂର୍ବରୁ ତ ମାଫିଆ ମାନେ ଯେଉଁ ଗୋମାଂସ ବି ଚାଲାଣ ହେଉଥିଲା ଆମ ଜିଲ୍ଲା ଦେଇକି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେବା ଯୋଗୁଁ ସେଠି ଆମର ବହଳଦା ପରେ ଗୋମାଂସ ପକେଇ ପକେଇକି ଟ୍ରକ୍ ପଳେଇଥିଲା। ତା ପାଇଁ ସେଠି ମାର୍କେଟ ବି ବନ୍ଦ କରାହେଇଥିଲା। ହିନ୍ଦୁ ସଂଗଠନ ମାନେ ସମସ୍ତେ ରାସ୍ତା ବି ବନ୍ଦ କରିଥିଲେ। ତା କିଛି 2 ଦିନ ପରେ ମାତ୍ର ଏଠି ବାମନଘାଟିରେ ଗୋଟେ ଗୋ ବୋଝେଇ ଇଲିଗାଲ କଣ୍ଟେନର ସେଟା ଆକ୍ସିଡେଣ୍ଟ ହେବାରୁ ଜଣାପଡ଼ିଲା ଯେ ସେଠି ଗୋ ଚାଲାଣ ହେଉଥିଲା ବୋଲି, ଯେଉଁଥିରେ ପାଖାପାଖି 50ରୁ ଅଧିକ ଗୋରୁ ମୃତାହତ ହେଇଥିଲେ ଏବଂ 20 ପାଖାପାଖି ଗୋରୁକୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ତେଣୁ ଏଠି ତ ସ୍ପଷ୍ଟ ହେଉଛି ଯେ ଗୋ ଚାଲାଣ ହେଉଛି, ମୟୂରଭଞ୍ଜ ଦେଇକି ଖୋଲାଖୋଲି ଭାବରେ ଗୋ ଚାଲାଣ ଚାଲିଛି।
ତ ଏଇ ଯେ 20 ଜଣ ଆଇଆଇସି କହିବା କଥା ଯେ ଗୋ ଚାଲାଣ ହେଉନି, ତାକୁ ନେଇକି ଆପଣ କ'ଣ କହିବେ?
ଗୋ ଚାଲାଣ ତ ହେଉଛି, କେଉଁ ଏରିଆରେ ହେଉଛି, କେମିତି ହେଉଛି, ସେଟା ଆମେ ସବୁ ତଥ୍ୟ ତ ନାହିଁ। ଯେତେଟା ଆମେ ଜାଣିପାରୁଛୁ ଆମେ ପୋଲିସ ପ୍ରଶାସନକୁ ଦେଉଛୁ, ଆଉ ବହୁତ ଜାଗାରେ ସେମାନେ ଆମକୁ ସହଯୋଗ ବି କରୁଛନ୍ତି। ଆଉ ଗୋ ଚାଲାଣ ତ ନିଶ୍ଚିତ ଭାବରେ ହେଉଛି।
ଧନ୍ୟବାଦ।